ରାମଚନ୍ଦ୍ର ଚରଣ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣ ବଚସା ଗୃଣାମି, ଶ୍ରୀରାମଚନ୍ଦ୍ର ଚରଣ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣ ଶରଣ ପ୍ରପଦ୍ୟେ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଧ୍ୟାନମୂଳଂ ଗୁରୋର୍ମୂର୍ତ୍ତି, ପୂଜାମୂଳଂ ଗୁରୁପଦଂ, ମନ୍ତ୍ରମୂଳଂ ଗୁରୁବାକ୍ୟಂ, ମୁଖ୍ୟମୂଳଂ ଗୁରୁ କୃପା। बोलिए भक्त वत्सल भगवान की जय। नीलाम्बुजश्यामलकोमलङ्गं सीता समारोस्पितवामभागं पाणौ महासायकचारुचापं नमामि रामं रघुवंशनाथं। व्रजे प्रसिद्धं नवनीतचौरं चौराग्रगण्यं पुरुषं नमामि। व्रजे प्रसिद्धं नवनीतचौरं व्रजाङ्गनानादुकुलं च चौरम् अनेकजन्मा जितपापचौरं चौराग्रगण्यं पुरुषं नमामि। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। बोलिए भक्तवत्सल भगवान की जय। ଭଗବାନ ଯେତେବେଳେ ସୃଷ୍ଟିକୁ ଆରମ୍ଭ କଲେ, ଭଗବାନ ଏ ସୃଷ୍ଟିକୁ ଆରମ୍ଭ କରିବା ସମୟରେ କାହାକୁ କେଉଁ ପ୍ରକାର ଶକ୍ତି ଦେଇ ଏ ଧରାପୃଷ୍ଠକୁ ପଠାଇଲେ? କ'ଣ ପାଇଁ ନା ସେଇ ଶକ୍ତିକୁ ପ୍ରୟୋଗ କରି, ସେଇ ଶକ୍ତିକୁ ସଦ୍ବିନିଯୋଗ କରି ସେ ତାକୁ ଠିକ୍ ମାର୍ଗରେ ଉପସ୍ଥାପନ କରିବ, ସେ ଠିକ୍ ମାର୍ଗରେ ତାକୁ ଚଲାଇବା। ଠିକ୍ ସେଇଭଳି ଭାବରେ ଯେତେବେଳେ ଭଗବାନ ସୃଷ୍ଟିକୁ ଆରମ୍ଭ କଲେ, ଚାରିଜଣକୁ ଏତେ ଶକ୍ତି ଦେଲେ, ସେମାନେ ଚାହିଁଲେ କ୍ଷଣିକ ମଧ୍ୟରେ, ନିମିଷକ ମଧ୍ୟରେ ବିଶ୍ୱକୁ ଧ୍ୱଂସ ମଧ୍ୟ କରିଦେଇପାରିବେ, ଏ ସୃଷ୍ଟିକୁ ସର୍ଜନା କରିଦେଇପାରିବେ। ତାହେଲେ ଚାଲନ୍ତୁ ଆମେ ଆଲୋଚନା କରିବା ସେ ଚାରିଜଣ କିଏ, ଯାହାକୁ କି ଭଗବାନ ଅମାପ ଶକ୍ତି ଦେଇଛନ୍ତି। କିନ୍ତୁ ଅମାପ ଶକ୍ତି ଦେଇଥିଲେ ସୁଦ୍ଧା ସେମାନେ ତାକୁ ସଠିକ ବିନିଯୋଗ କରନ୍ତି ନାହିଁ। ପ୍ରଥମତଃ ଆମେ ଆଲୋଚନା କରିବା ଭଗବାନ ସାପ। ସାପକୁ ଭଗବାନ ଏତେ ଶକ୍ତି ଦେଇଛନ୍ତି, ସାପ ପାଖରେ ଏତେ ବିଷ ଥାଏ, ସାପ ଯଦି କାହାକୁ ଥରେ ଦଂଶନ କଲା, ଯଦି କିଛି ସମୟ ଅଟକିଗଲା, ତାହେଲେ ତାର ସେଥିରେ ମୃତ୍ୟୁ ହୋଇଥାଏ। କିନ୍ତୁ ଭଗବାନ ସାପକୁ ଏତେ ଶକ୍ତି ଦେଇଥିଲେ ମଧ୍ୟ ସାପ ପ୍ରାୟତଃ କାହାର କିଛି ଅନିଷ୍ଟ କରିପାରିନଥାଏ କି ସେମାନେ ବିଶ୍ୱକୁ ଧ୍ୱଂସ ଲୀଳା ରଚନା କରିପାରନ୍ତି ନାହିଁ। କ'ଣ ନା ସାପ ପାଖରେ ଅମାପ ଶକ୍ତି ଅଛି, ସେମାନେ ଚାହିଁଲେ ବିଶ୍ୱକୁ ଧ୍ୱଂସ କରିଦେବେ, କିନ୍ତୁ ତାଙ୍କ ମନରେ ସବୁବେଳେ ଭୟ ଥାଏ। କ'ଣ ପାଇଁ ନା ଯଦି ସେମାନେ ବିଳାରୁ ବାହାରକୁ ଆସିବେ, କାଳେ ତାକୁ ଯଦି କିଏ ଦେଖିଦେବ, ତାହେଲେ କାଳେ ମାରିଦେବ, ଏଭଳି ଭୟ ସାପ ମନରେ ଥାଏ। ତେଣୁ ସେମାନେ ସବୁବେଳେ କ'ଣ କରନ୍ତି ନା ଗାତ ଭିତରେ, ବିଳା ଭିତରେ ଥାଆନ୍ତି। ତେଣୁ ଭଗବାନ ତାଙ୍କୁ ଅମାପ ଶକ୍ତି ଦେଇଥିଲେ ସୁଦ୍ଧା ସେମାନଙ୍କ ଭୟ ହିଁ ତାଙ୍କୁ ଗାତ ଭିତରେ ରଖିଥାଏ ଏବଂ ସେମାନେ କିଛି କାହାର କ୍ଷୟକ୍ଷତି କରିପାରନ୍ତି ନାହିଁ। ଆଉ ଯାହା କ୍ଷୟକ୍ଷତି କରନ୍ତି, ତାହା ସମସ୍ତଙ୍କ ଦ୍ୱାରା ଦେଖିଲା ବେଳେ କିଛି ନୁହେଁ ବୋଲି ଚିନ୍ତା କରେ। ଦ୍ୱିତୀୟତଃ ଯଦି ଆମେ ଚିନ୍ତା କରିବା, ଭଗବାନ ସିଂହକୁ ମଧ୍ୟ ସେଭଳି ଅମାପ ଶକ୍ତି ଦେଇଛନ୍ତି। କାରଣ ସିଂହ ଯଦି ଚାହିଁବ, ତାହେଲେ କ୍ଷଣିକ ମଧ୍ୟରେ କ'ଣ କରିବ? ଯାହାକୁ ମଧ୍ୟ ମାରିଦେବ, ତାକୁ ହତ୍ୟା କରିଦେଇପାରିବ। କିନ୍ତୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ସିଂହ ପାଖରେ ଏତେ ପରାକ୍ରମ, ଏତେ ତାକତ, ଏତେ ଶକ୍ତି ଥିଲେ ସୁଦ୍ଧା ସିଂହ କ'ଣ କରେ? ସବୁବେଳେ ଅଳସୁଆ ପ୍ରକୃତିର ହୋଇଥାଏ। ଯଦି ସିଂହର ପେଟ ସମ୍ପୂର୍ଣ୍ଣ ଭାବେ ପୁରି ଯାଇଛି, ସିଏ ଖାଦ୍ୟ ସମ୍ପୂର୍ଣ୍ଣ ଖାଇଦେଇଛି, ତା ପଟ ଦେଇ ଯଦି ଗୋଟିଏ, ତାର ଆଗ ସମ୍ମୁଖ ଦେଇ ଯଦି ଗୋଟିଏ ଛେଳି ମଧ୍ୟ ଯାଏ, ତାହାକୁ ମଧ୍ୟ ସେ କିଛି କରିବ ନାହିଁ। କାରଣ ସିଂହ ହେଲା ସବୁବେଳେ ଅଳସୁଆ।
ତେଣୁ ତାର ସେଇ ଅଳସୁଆ ପ୍ରକୃତି ହିଁ, ସିଏ ଅଳସୁଆ ପ୍ରକୃତି ଯୋଗୁଁ ସିଏ କାହାର କିଛି କ୍ଷୟକ୍ଷତି କରିପାରେ ନାହିଁ କି ଏ ବିଶ୍ୱରେ ଧ୍ୱଂସର ଲୀଳାକୁ ସେ ରଚନା କରିପାରେ ନାହିଁ। ତୃତୀୟତଃ ଦେଖିବାକୁ ଗଲେ ବ୍ରାହ୍ମଣ ମମ ଦେବତା। ବ୍ରାହ୍ମଣଙ୍କୁ ମଧ୍ୟ ଭଗବାନ ଏତେ ଶକ୍ତି ଦେଇଛନ୍ତି, ବ୍ରାହ୍ମଣ ଯଦି ଚାହିଁବ ତାହେଲେ କ'ଣ କରିବ ନା ନିମିଷକ ମଧ୍ୟରେ, କ୍ଷଣିକ ମଧ୍ୟରେ ସୃଷ୍ଟିକୁ ଧ୍ୱଂସ କରିଦେଇପାରିବ। କିନ୍ତୁ କିଛି କରିପାରନ୍ତି ନାହିଁ। କାରଣ କ'ଣ ନା ବ୍ରାହ୍ମଣ ପାଖରେ ସବୁ ଶକ୍ତି ଅଛି, ସବୁ ସାମର୍ଥ୍ୟ ଅଛି, ସବୁ ଔର୍ଜ ବୀର୍ଯ୍ୟ ପରାକ୍ରମ ଅଛି, କିନ୍ତୁ ବ୍ରାହ୍ମଣ ମଧ୍ୟ ଆଜିକାଲି କ'ଣ ହୁଏ, ତାର ଧର୍ମକୁ ସିଏ କରେ ନାହିଁ। କ'ଣ କରେ ନା ବ୍ରାହ୍ମଣର କାମ ହେଲା ପ୍ରତ୍ୟେକ ଦିନ କ'ଣ କରିବେ, କିଛି ସମୟ ପାଇଁ ସାଧନ କରିବେ, ବେଦ ପାଠ କରିବେ, ଭଗବାନଙ୍କର ସାଧନ କରିବେ। ତାହେଲେ କ'ଣ ହେବ, ତାଙ୍କ ପାଖରେ ଶକ୍ତିଟା ଆସିବ। ଶକ୍ତି ଆସିବା ଦ୍ୱାରା କ'ଣ ହେବ, ବ୍ରାହ୍ମଣ ଯଦି ଅଭିଶାପ ରାଗି କ୍ରୋଧିତ ବଳରେ ଯଦି କାହାକୁ କୁହାଯାଏ, ତାହେଲେ କ'ଣ ହେବ, ଏ ବିଶ୍ୱ ମଧ୍ୟ ଧ୍ୱଂସ ହୋଇପାରିବ। କିନ୍ତୁ ଆମର କ'ଣ ହେଉଛି, ନିଜର ଅଳସୁଆ ପ୍ରକୃତି ଯୋଗୁଁ ତାହା ମଧ୍ୟ ସମ୍ଭବପର ନୁହେଁ। ଚତୁର୍ଥତଃ ଭଗବାନ ମଣିଷକୁ ମଧ୍ୟ ଏଭଳି ଶକ୍ତି ଦେଇଛନ୍ତି, ମଣିଷ ଚାହିଁଲେ ନିଜର ସାଧନା ବଳରେ ସବୁ କିଛି ହାସଲ କରିପାରିବ। କିନ୍ତୁ କ'ଣ ହୁଏ ନା ନିଜ ଭ୍ରମ ନହିଁ ସମୁଝହି ଅଜ୍ଞାନୀ, ପ୍ରଭୁ ପରମ ଧରଇ ଜଡ଼ ପ୍ରାଣୀ। ମଣିଷ କ'ଣ କରେ ନା ନିଜର ଭ୍ରମକୁ, ନିଜର ଭୁଲକୁ କେବେ ମଧ୍ୟ ଧରେ ନାହିଁ। କେଉଁ କାରଣ ଯୋଗୁଁ ମନୁଷ୍ୟ ତାର ଲକ୍ଷ୍ୟ ସ୍ଥଳରେ ପହଞ୍ଚିଲା ନାହିଁ, ସେହି କଥାକୁ କେବେ ଚିନ୍ତା କରେନି। କିନ୍ତୁ କ'ଣ ହୁଏ, ଯେତେବେଳେ ବେଳ ଚାଲିଯାଏ, ବୟସ ଚାଲିଯାଏ, ପରାକ୍ରମ ଚାଲିଯାଏ, ତାକତ ଚାଲିଯାଏ, ଓଜ ଚାଲିଯାଏ, ବୀର ଚାଲିଯାଏ, ସମର୍ଥ ଚାଲିଯାଏ, ସେହି ସମୟରେ ଭାଗ୍ୟକୁ ଏବଂ କାଳକୁ ସେ ହାତ ପାତିଥାଏ, ସେ ମୁଣ୍ଡରେ କରରେ ହାତ ଦେଇ ଚିନ୍ତା କରିଥାଏ। କିନ୍ତୁ ଭଗବାନ ମଣିଷକୁ ଏଭଳି ଶକ୍ତି ଦେଇଛନ୍ତି, ମଣିଷ ଯଦି ଚାହିଁବ ସବୁ କିଛି ହାସଲ କରିପାରିବ, ସବୁ କିଛି ସିଏ ତାର ହାତ ମୁଠାକୁ ଆଣିପାରିବ। କିନ୍ତୁ ମଣିଷ ମଧ୍ୟ ତାକୁ କେବେ ହାସଲ କରିବାକୁ ଚେଷ୍ଟା କରେ ନାହିଁ। ତେଣୁ ଭଗବାନ ମଣିଷକୁ ଶକ୍ତି ଦେଲେ, ସାମର୍ଥ୍ୟ ଦେଲେ, ପରାକ୍ରମ ଦେଲେ, ବଳ ଦେଲେ, କିନ୍ତୁ ମଣିଷ ଯଦି ତାକୁ ଠିକ୍ ଜାଗାରେ ବିନିଯୋଗ କରିବ, ତାକୁ ଯଦି ସଠିକ୍ ଜାଗାରେ ଚଲାଇବ, ତାହେଲେ କ'ଣ କରିବ, ସେ ସମସ୍ତ ଶକ୍ତିକୁ ହାସଲ କରି ତାର ଦେବ ଦୁର୍ଲଭ ମାନବ ଜୀବନକୁ ଚରିତାର୍ଥ ଓ ଫଳପ୍ରସୂ କରିପାରିବ। ବୋଲିଏ ଭକ୍ତ ବତ୍ସଳ ଭଗବାନ।